ଦେଶ ଛାଡ଼। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆଉ ସୁରକ୍ଷିତ ନୁହେଁ ପାକିସ୍ତାନ, ତୁରନ୍ତ ନିଜ ଦେଶକୁ ଫେରିଆସ। ଭାରତର ଆକ୍ରମଣ ଦେଖି ନିଜ ଦେଶର ନାଗରିକଙ୍କୁ ଏମିତି ସତର୍କ କରିଲେଣି ବିଭିନ୍ନ ରାଷ୍ଟ୍ର। ଏୟାର ଷ୍ଟ୍ରାଇକ୍ ସାଙ୍ଗକୁ ମିସାଇଲ ମାଡ଼, ତା ସାଙ୍ଗକୁ ଡ୍ରୋନ୍ ଆଟାକ୍, ଘମାଘୋଟ ସ୍ଥିତି ଉପୁଜିଲାଣି। ଆମେରିକାର ବୈଦେଶିକ ବିଭାଗ ଆମେରିକୀୟ ନାଗରିକମାନଙ୍କୁ ପାକିସ୍ତାନ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି। ପାକିସ୍ତାନରେ ଭାରତ ଦ୍ୱାରା ସାମରିକ ଆକ୍ରମଣର ରିପୋର୍ଟ ବିଷୟରେ ଅବଗତ ଥିବା କହିଥିବା ସହିତ ଚେତାବନୀ ଦେଇ ଆମେରିକା କହିଛି, ଭାରତ ପାକିସ୍ତାନ ସୀମା ଓ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳକୁ ଭ୍ରମଣ କରନ୍ତୁ ନାହିଁ। ବିପଦ ଥିଲେ ସୁରକ୍ଷିତ ସ୍ଥାନକୁ ଚାଲିଯାଅ ବୋଲି ସିଧା କହିଛି। କେବଳ ଆମେରିକା ନୁହେଁ, ବ୍ରିଟେନ, ଚାଇନା, ସିଙ୍ଗାପୁର, କାନାଡା, ଅଷ୍ଟ୍ରେଲିଆ ଭଳି ରାଷ୍ଟ୍ର ବି ସମାନ ଆଡଭାଇଜରୀ ଜାରି କରିଛନ୍ତି। ଭାରତ ପାକିସ୍ତାନ ସୀମାର 16 କିଲୋମିଟର ପରିଧି ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଉଭୟ ପାକିସ୍ତାନ ଓ ଭାରତର ଅନେକ ଏୟାରସ୍ପେସ୍, ବିମାନ ବନ୍ଦର ମଧ୍ୟ ବନ୍ଦ କରାଯିବା ସହ ଅନେକ ଉଡ଼ାଣ ବାତିଲ କରାଯାଇଛି। ଏଭଳି ସମୟରେ ବିଦେଶୀ ନାଗରିକ ଯିବେ ବା କୁଆଡ଼େ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ସ୍ଥାନାନ୍ତରିତ ହେବାକୁ କୁହାଯାଉଛି, ନହେଲେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଉଛି। ସେପଟେ ସିଙ୍ଗାପୁର ବି ସମାନ ପଦକ୍ଷେପ ଗ୍ରହଣ କରିଛି। ଦୁଇ ପଡ଼ୋଶୀଙ୍କ ଉତ୍ତେଜନା ମଧ୍ୟରେ ସିଙ୍ଗାପୁର ଏହାର ନାଗରିକମାନଙ୍କୁ ଭାରତର ଜାମ୍ମୁ କାଶ୍ମୀର ଏବଂ ପାକିସ୍ତାନକୁ ସମସ୍ତ ଅଣ ଅତ୍ୟାବଶ୍ୟକୀୟ ଯାତ୍ରା ସ୍ଥଗିତ ରଖିବାକୁ ପରାମର୍ଶ ଦେଇଛି। ସିଙ୍ଗାପୁରର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ନାଗରିକମାନଙ୍କୁ ସତର୍କ ରହିବାକୁ କହିଛି। ବିଶେଷ କରି ପାକିସ୍ତାନ ଓ ଭାରତ ମଧ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ପାକିସ୍ତାନରେ ସିଙ୍ଗାପୁରବାସୀଙ୍କୁ ସତର୍କ ରହିବାକୁ ଏବଂ ବ୍ୟକ୍ତିଗତ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି, ଯେଉଁଥିରେ ବଡ଼ ସମାବେଶକୁ ଏଡ଼ାଇବା ଏବଂ ଖବରକୁ କଡ଼ାକଡ଼ି ନଜର ରଖିବା, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନ କରିବା। ଦେଶରେ ଥିବା ବିଦେଶୀ ନାଗରିକଙ୍କ ପାଇଁ ଏହି ବାର୍ତ୍ତା ଦିଆଯାଇଛି। Report, news Lakshmi 7।